Hey guys, welcome back to my channel Pujarani Swain. ତ ଏଇଟା ହେଉଛି ହୋଲି ପରଦିନର ଭିଡ଼ିଓ, ଯେଉଁଟାକି ହୋଲି ଫୋଲି ଖେଳ ସାରିକିନା ଦେଖିଥିଲେ ତ ଆପଣମାନେ କେଉଁ ଭଳିଆ ଅବସ୍ଥା ହେଇଥିଲା ଆମମାନଙ୍କର। ଆଉ ସେଇ ମୁହଁରୁ କିଛି ବି ଦାଗ ଏବେ ଯାଏଁ ବି ଅଛି କିଛି କିଛି। ସ୍ୱାତି ମୁହଁରୁ ତ ବିଲକୁଲ ବି ଛାଡ଼ୁନି। ସେ ଏବେ ଏକ୍ଜାମ୍ ଦେଇ ଯାଇଛି, ତ ମୁଁ ଦେଖେଇଦେବି ସେ ଆସିଲେ ତାର କେଉଁ ଭଳିଆ ହେଇଛି ହାଲଟା। ଆଉ ମୋର ବି ଏଇଗୁଡ଼ାକର ଟିକେ ଟିକେ କିଛି କିଛି ଛାଡ଼ିନି। ଏ ବେକରୁ ଅଛି, ଏ ଦେହ ସାରା ସବୁଆଡ଼େ ଅଛି ଦାଗ। ଆଉ ମୁଁ ଏତେ ଜୋରସେ ରାନ୍ଧିଥିଲି, ମୋର ଏଇ ମୁହଁ, ଏଇ ନାକ ଚାରିପଟ ଖାଲି ମାନେ ପୋଡ଼ୁଥିଲା ଭୀଷଣ। ଆଉ ତାପରେ ଚୁଟି ତ ଆପଣମାନେ ଜାଣିଛନ୍ତି ଯେ ଧୋଇଲା ପରେ ମୁଁ ଯେମିତି ହେଲେ ଷ୍ଟ୍ରେଟ୍ ମାରିବି, ତ ଷ୍ଟ୍ରେଟ୍ ମାରିଲି। ମତଲବ ହୋଲି ଦିନ ଉପରବେଳା ଷ୍ଟ୍ରେଟ୍ ଫ୍ରେଟ୍ ମାରିକି ସେଦିନର ସେଲିବ୍ରେସନ୍ ତ ସେଇଦିନ ପଳେଇଲା। ଆଜି ହେଉଛି ତା ପରଦିନର ମର୍ଣ୍ଣିଂ, ଯେଉଁଦିନ କି ଘରୁ ମାନେ ପ୍ରତ୍ୟେକ ଘରକୁ ଗାଁର ଗଉଡ଼ମାନେ ଆସନ୍ତି ଘରେ ପୂଜା ପାଇବା ପାଇଁ ରାଧାକୃଷ୍ଣକୁ ଧରିକିନା। ତ ଗାଁକୁ ରାଧାକୃଷ୍ଣ ଆସନ୍ତି। ଆଉ ଏବେ ତ ମୁଁ ଗାଧେଇ ପାଧେଇକିନା ପୁରା କ୍ଲାସ୍ ଯାଇଥିଲି, କ୍ଲାସ୍ରୁ ବି ଅଲରେଡ଼ି ଆସି ସାରିଲେଣି। ଆଉ ଏବେ ଆସିବେ ଗଉଡ଼ମାନେ, ତ ସେଥିପାଇଁ କ'ଣ ବାହାର କରିଛି ମା ଆଉ ତାଙ୍କୁ ବନ୍ଦେଇବ ବି। ଆଉ ଆପଣମାନେ ସେସବୁ ବ୍ଲଗ୍ରେ ଦେଖିବେ, ଆଗକୁ ଆଗକୁ ବ୍ଲଗ୍ ଦେଖୁଥାନ୍ତି, କେମିତି କ'ଣ ହେଉଛି କ'ଣ ନାହିଁ ଦେଖିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଆପ୍ଲିକେସନ୍ର ନାଁ କହିବି, ଯେଉଁ ଆପ୍ଲିକେସନ୍ ଆପଣମାନେ ଇନଷ୍ଟଲ୍ କରିକି ପଇସା ବହୁତ ସାରା ଇନକମ୍ କରିପାରିବେ। ତ ସେଇ ଆପ୍ଲିକେସନ୍ର ନାଁ ହେଉଛି ଟାକ୍ସିଆଲ୍। ଆଉ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ଆପ୍ଲିକେସନ୍କୁ ଇନଷ୍ଟଲ୍ କଲା ପରେ ଆପଣମାନଙ୍କୁ 5 ଟଙ୍କା ଲଗେଇକି 90 ଟଙ୍କା ପର୍ଯ୍ୟନ୍ତ ଜିତିପାରିବେ। ଆଉ ଏଥିରେ ମଧ୍ୟ ଗିଭ୍ ଆୱେର ଅପସନ୍ସ ଚାଲିଛି। ଆପଣମାନେ ଯଦି ଏ ଗେମ୍ ଖେଳୁଛନ୍ତି, ଗିଭ୍ ଆୱେ ଜିତିପାରିବେ, ମାନେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଗିଭ୍ ଆୱେ ଅଛି। ଆଉ ଡେରି କାହିଁକି? ଭିଡ଼ିଓରେ ଲିଙ୍କ୍ ଅଛି, ଯାଇକି ଲିଙ୍କ୍ କ୍ଲିକ୍ କରିକି ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ଆଉ ଲକ୍ଷେ ଟଙ୍କାର ୱିନିଂ ଅଛି, ଗିଭ୍ ଆୱେ ଜିତିପାରିବେ। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। ଭିଡ଼ିଓ ଲିଙ୍କ୍ରେ ଅଛି, ଯାଇକି କ୍ଲିକ୍ କରିକି ଡାଉନଲୋଡ଼୍ କରନ୍ତୁ ଆପ୍ଲିକେସନ୍। ବହୁତ ବଢ଼ିଆ ଇନକମ୍ କରିପାରିବେ। ଯାହାର ପ୍ରେଡ଼ିକ୍ସନ୍ ବହୁତ ହାଇ ଲେଭେଲର ହେବ, ସେ ଏ ଆପ୍ଲିକେସନ୍ରୁ ବହୁତ ସାରା ପଇସା ଇନକମ୍ କରିପାରିବ। ସୋ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା।
ଆଜ୍ଞା, ଆଉ ଟିକେ ଦକ୍ଷିଣା ବଢେଇବେ। ଅବସ୍ଥା ଭଲ ନାହିଁ ଆମର ଏଥିରେ ଦିନ।
ଦକ୍ଷିଣା ବଢ଼େଇବ କି? ଦକ୍ଷିଣା ବଢ଼େଇଲ। ଆର ଗ୍ରୁପ ବାଲା ଗୋଟେ ଗ୍ରୁପ ଗଲେ, ଆଉ ଗୋଟେ ଗ୍ରୁପ ଆସୁଛନ୍ତି। ସେ ଆସୁଛନ୍ତି, ପୁଣି ଏମାନେ ଆସିବେ ଆଉ।
ଗୁଡ଼ାକ କଣ କରିବେ?
ନମ କରିଦେଲୁ, ନମ କରିଦେ, ନମ କରିଦେ, ନମ କରିଦେ। କଦଳୀ ଧରିଛି, ଏଇ କଦଳୀ ଧରିଛି, କଦଳୀ ଦେଖାଉଛି। ଇଏ କ'ଣ ଥିଲା?
ଇଏ ଥିଲା ଆମ ଗାଁର ଗଉଡ଼। ମତଲବ ଯେତେବେଳେ ଆସି ସାରିବେ ସରିଲା ପରେ ପରଦିନ ହୋଲି ଖେଳ ଦିନ ଏମାନେ ଆସିବେ।
ପୂଜା ସରିଲା ପରେ।
ହୋଲି ଖେଳ ସରିଲା ପରେ।
ହୋଲି ଖେଳ ସରିଲା ପରେ ଏମାନେ ଆସିବେ ଗାଁ ବୁଲିବା ପାଇଁ। ପ୍ରତ୍ୟେକ ଘର ବୁଲିବେ ସେମାନେ ସବୁ। ଆମକୁ ଏବେ ଯାହା ସବୁ କରାଗଲା, ଏଇ ଟାଇପ୍ର ସବୁ କରାହୁଏ। ଇଏ ଥିଲା ଆମ ଗାଁର କିଛି।
ବନ୍ଦା ଯାଏ, ବନ୍ଦା ଯାଏ। ଆଉ ନାହିଁ ମ, ଦୀପାଳି ଯାଇଛି 2 ଥର ସବୁ ଥରକ, ଆଉ ଦିଟା ଗ୍ରୁପ ସବୁବେଳେ।
ତ
गाइस, मैं आज क्या पहन लिया?
ତ ଇଏ ଥିଲା ଆମ ଗାଁର ଏଇଭଳିଆ କିଛି ଦୃଶ୍ୟ। ଯେଉଁମାନେ ଗାଁରୁ ବିଲଙ୍ଗ କରୁଥିବେ, ସେମାନେ ଜାଣିଥିବେ। ତ ୟା, that's ଇଟ୍। ଏବେ ହେଇଛି ସମୟ 7ଟା ଖଣ୍ଡେ। ଆଉ ଏବେ ଆମର କରିବା ପାଇଁ ଯାଉଛୁ ହୋଲି ପରଦିନ ବରା। ଆଉ ମୋ ମୁହଁରୁ ଆଜି ଯାଏଁ ବି କଲର୍ ଛାଡ଼ୁନି ଠିକ୍ସେ, ଯେମିତି ନାଲି ନାଲି ମୁଁ ଦେଖାଯାଉଛି। ତ ଚାଲ ଦେଖିବା କେମିତି କ'ଣ ସେ କରୁଛି। ଏଠି କାଟିକି ରଖାହେଇଛି ବରା ପାଇଁ ପିଆଜ ଆଉ ଧନିଆ ପତ୍ର। ଏଠି ଅଛି ଲଙ୍କା। ମା ଇଆଡ଼େ କରୁଛି, ଅଦା ଛେଚୁଛି।
ଏଇଟା କଷିଦବୁ, ମୁଁ ପାଣି ପକେଇ ଦେଇଛି।
ଏଠିରେ ପକା ହେଇଛି ଆଗରୁ ଅଦା, ତାପରେ ପକା ହଉଛି ଏବେ କ'ଣ ଏଇଟା, କ'ଣ ଲଡ଼ା ସୁଢ଼ା, ଧନିଆ ପତ୍ର, ଦେନ୍ ପିଆଜ, ଲୁଣ।
ବୁଝିଲୁ କି? ଖାଲି କଷିଦବୁ।
ଏଥିରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇକି ଏଇଟା ମିକ୍ସ କରାହବ।
ତାପରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କାଟା ଦେଇ ସାରିଲେ। ଲୁଣ, ସେଟା ମିଶା ହବ। ବେଶୀ ତ ପିଆଜ ହେଇଯାଉଛି।
ହଉ।
ହଉ, ଭଲ ଲାଗିବ।
ବେଶୀ ନା ଟିକେ ପିଆଜ ଦବାର। ଏଇଟା ଏଇଭଳିଆ ତିଆରି ହୁଏନି।
ତୁ ହେଲେ ଭାଜି ଜାଣିବୁନି ନା କି?
ନା, ମତେ କିନେ ଆଇବ। କେତେ କେତେଟା ଦିତି?
ହୁଁ?
କେତେ କେତେଟା ଦେବୁ?
କେତେଟା ଦେଲି?
କେତେ କେତେଟା ଦେବୁ?
ଯେତେଟା ଧରିବ।
ଓ, ଯେତେଟା ଧରିବ ଏତେଟା ଦିଆହବ। ଏବେ ହେଇଗଲା ରେଡ଼ି। ବରା ତ କରା ସରିଲା, ମତଲବ ଚାଲିଛି। ମୁଁ ତ ଆପଣଙ୍କୁ ଗୋଟେ ଭାରିର ଦେଖେଇଦେଲି, ଆଉ ଆଗକୁ ବି କ'ଣ କ'ଣ ସବୁ ହେବ, କ'ଣ କ'ଣ ହେବ କ'ଣ ନାହିଁ ଦେଖିବା। Yeah, it's papad. ସାଙ୍ଗେ ସାଙ୍ଗେ ହେଇଯିବ କି? କିନ୍ତୁ ଚେମରା ହେଇଛି।
ଗରମ ହବ।
ଆର ପଟିଟା କୋଉଠା?
କୁଲାଡ଼ା ଆଣିଲା ଝିଅ।
ତେଲ ତାତୁ ଟିକେ।
ତାତି ତେଲ।
ତ ଗାଇସ୍, ମୁଁ ଏବେ ଯାଇଥିଲି ସତୀ ଘର ଘରକୁ। ଆଉ ମାନେ ମୁଁ ଯେତେବେଳେ ବେଳାରେ ଖାଇ ପିଇକିନା ଶୋଇ ପଡ଼ିଥିଲି, ସେତେବେଳେ ତା ଭାଉଜକୁ ଗୋଟେ ପାଗଳ କୁକୁର ଆସିକିନା କାମୁଡ଼ି ଦେଲା, ଯେଉଁଟାକି ପାଗଳ ହେଇଯାଇଥିଲା କୁକୁରଟା। ମତଲବ ସେଟା ପୁରା ଗାଁ ସାରାକୁ ବୁଲି ବୁଲି କାମୁଡ଼ୁଥିଲା। ଆଉ ଲାଷ୍ଟରେ ୟାକୁ ହେଲେ ଏ ପାଣି ଟ୍ୟାପ୍ଟା ଲଇଁକିନା ବନ୍ଦ କରୁଥିଲା, ତା ପେଟରୁ କାମୁଡ଼ିଦେଲା। ପେଟଟା ଛଡ଼େଇଲା ବେଳକୁ ଡାହାଣ ଆଙ୍ଗୁଠିର ଏଇ ହାତ, ମାନେ ଡାହାଣ ହାତର ଏଇ ଆଙ୍ଗୁଠିଟାକୁ ବି କାମୁଡ଼ି ଦେଇଛି ବହୁତ ସିଭିଅର ଭାବରେ। ଆଉ ତା ସ୍ୱାମୀ, ମାନେ ସ୍ୱାତୀର ଭାଇ ବି ଯାଇଥିଲା ବାହାଘରିଆ, ତ ସେଇଠି ତାକୁ ବି, ସେ ବି ଆକ୍ସିଡେଣ୍ଟ ହେଇଯାଇଛି, ତା ମୁଣ୍ଡ ଫୁଣ୍ଡ ଫାଟିକି ଘରେ ପଡ଼ିଛି। ମୁଁ ଯାଇଥିଲି, ତ ମୋତେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି ସେଇ ସବୁ ଦୃଶ୍ୟର।
ଫିର୍ ବି ମୁଁ ଭାବୁଥିଲି ଦେଖେଇ ଦେଇଥାନ୍ତି, କିନ୍ତୁ ମୋ ନିଜକୁ କାହିଁ ସାଟିସ୍ଫାଏ ଲାଗିଲାନି ସେସବୁ ଦେଖିବା ପାଇଁ। ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକର ଏଇଭଳିଆ ସବୁ ହେଇଛି। ତାପରେ ହୋଲିରେ ତା ଛୁଆଟା ଗଳି ପଡ଼ିଥିଲା, ତା ମୁଣ୍ଡଟା ଏଡ଼େ ଫୁଲି ଯାଇଥିଲା। ତ ଯାହା ବି ହଉ, ହେଲେ ଯାହା ହେବାର କଥା ଥିଲା ହେଇଗଲା। ଆଉ ଏବେ ସମୟ ହେଇଛି ସନ୍ଧ୍ୟା 6ଟା, I think 6ଟା ୟା କେତେଟା ହେଇଛି। ହଁ, 7ଟା ବାଜିଲାଣି ଅଲରେଡ଼ି, 7ଟା ହେଇସାରିଲାଣି। ଆଉ ମାନେ ମୋତେ ଏବେ କିଛି ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ମୁଁ ମୁଢ଼ି ମିକ୍ସଚର୍ ଆଣିକିନା ଟିକେ ଏଇଠି କାଟା ବାଛା କରିକିନା, ମତଲବ ପିଆଜ ଫିଆଜ ପକେଇକିନା ସବୁ ଖାଉଥିଲି। ଆଉ ଖାଇକିନା ମୁଁ ଭାବିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ, ଆଉ ଏଣ୍ଡ ବି କରିବାର ଅଛି, ତ ସେଥିପାଇଁ ଭାବିଲି ଏଣ୍ଡ କରିଦିଏ। ଆଉ ମୋର ଆଜି ମୁଁ କ୍ଲାସ୍ ତ ଯାଇଥିଲି, ହେଲେ କ୍ଲାସ୍ରେ କିଛି ବିଶେଷ ପଢ଼ା ହେଇନି, କିନ୍ତୁ ଯାହା ବି ପଢ଼ା ହେଇଛି ମୁଁ ଟିକେ ତାକୁ ରିଭିଜନ୍ସ କରିବି। ତ ଯାଉଛି ଏବେ ଟିକେ ପଢ଼ାପଢ଼ି କରିବା ପାଇଁ। ଆଉ ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ଭିଡ଼ିଓ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ଗୋଟେ କଥା ଯେ ଆପଣମାନଙ୍କ ସାଙ୍ଗମାନଙ୍କ ଭିତରେ ମୋ ଆଇଡ଼ିକୁ ସେୟାର, ମତଲବ ମୋ ୟୁଟ୍ୟୁବ୍ର ଚ୍ୟାନେଲକୁ ଆପଣମାନଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଯଦି ଏଇଟା ଆପଣମାନଙ୍କୁ କିଛି ଲାଭ ଦେଉଛି ତ କି ଏଣ୍ଟରଟେନ୍ ଲାଗୁଛି ତାହେଲେ। ତ ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Good night, good morning, good evening, ଯେଉଁ ଟାଇମ୍ରେ ବି ଆପଣମାନେ ଦେଖିବେ। Love you all, bye bye.